ସାନ୍ତାଳୀ ଚିତ୍ରରେ ଝଲସିଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି। ମୟୂରଭଞ୍ଜର ବିଭିନ୍ନ ବ୍ଲକରୁ 30 ଜଣ ବୟସ୍କା ମହିଳା ସାନ୍ତାଳୀ ଚିତ୍ରକାର ଯୋଗଦେଇ ପାରମ୍ପରିକ ସାନ୍ତାଳୀ ଚିତ୍ର ଆଙ୍କିଛନ୍ତି। ଆଦିବାସୀ ସାନ୍ତାଳୀ ଚିତ୍ରକଳାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି ଉପରବେଡ଼ା ଏବଂ କର୍ମଭୂମି ପାହାଡ଼ପୁର ଗାଁର କାନ୍ଥରେ ପ୍ରଥମ ସାନ୍ତାଳୀ ଚିତ୍ରକଳା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ରାଜବଂଶର ମହାରାଣୀ ରଶ୍ମିରାଜ ଲକ୍ଷ୍ମୀ ଭଞ୍ଜଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କର୍ମଶାଳାର ଉଦ୍ଘାଟନ କରିଥିଲେ। ସାନ୍ତାଳୀ ଚିତ୍ରରେ ଝଲସିଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି। ମୟୂରଭଞ୍ଜର ବିଭିନ୍ନ ବ୍ଲକରୁ 30 ଜଣ ବୟସ୍କା ମହିଳା ସାନ୍ତାଳୀ ଚିତ୍ରକାର ଯୋଗଦେଇ ପାରମ୍ପରିକ ସାନ୍ତାଳୀ ଚିତ୍ର ଆଙ୍କିଛନ୍ତି। ଆଦିବାସୀ ସାନ୍ତାଳୀ ଚିତ୍ରକଳାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି ଉପରବେଡ଼ା ଏବଂ କର୍ମଭୂମି ପାହାଡ଼ପୁର ଗାଁର କାନ୍ଥରେ ପ୍ରଥମ ସାନ୍ତାଳୀ ଚିତ୍ରକଳା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ରାଜବଂଶର ମହାରାଣୀ ରଶ୍ମିରାଜ ଲକ୍ଷ୍ମୀ ଭଞ୍ଜଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କର୍ମଶାଳାର ଉଦ୍ଘାଟନ କରିଥିଲେ। ସାନ୍ତାଳୀ ଚିତ୍ରରେ ଝଲସିଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି। ମୟୂରଭଞ୍ଜର ବିଭିନ୍ନ ବ୍ଲକରୁ 30 ଜଣ ବୟସ୍କା ମହିଳା ସାନ୍ତାଳୀ ଚିତ୍ରକାର ଯୋଗଦେଇ ପାରମ୍ପରିକ ସାନ୍ତାଳୀ ଚିତ୍ର ଆଙ୍କିଛନ୍ତି। ଆଦିବାସୀ ସାନ୍ତାଳୀ ଚିତ୍ରକଳାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି ଉପରବେଡ଼ା ଏବଂ କର୍ମଭୂମି ପାହାଡ଼ପୁର ଗାଁର କାନ୍ଥରେ ପ୍ରଥମ ସାନ୍ତାଳୀ ଚିତ୍ରକଳା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ରାଜବଂଶର ମହାରାଣୀ ରଶ୍ମିରାଜ ଲକ୍ଷ୍ମୀ ଭଞ୍ଜଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କର୍ମଶାଳାର ଉଦ୍ଘାଟନ କରିଥିଲେ।